ମୋ ଗୁରୁଜୀକୁ ପ୍ରଣାମ। ମଞ୍ଚାସୀନ ମୁଁ ତ ଦେଖୁଛି ସମସ୍ତେ ମୋତେ ବାଲ୍ୟ ସମୟରେ ପାଠ ପଢ଼ିଛି ଆଉ ମୁଁ ଗାଈ ଜଗୁଆଳିର ଶିକ୍ଷକ। ପଣ୍ଡିତଜୀ ମୋତେ ରାଜଗାଙ୍ଗପୁର ହୋଟେଲରୁ ନେଇକି ଆସିଥିଲେ ଆଶ୍ରମ। ତେଣୁ ମୋତେ ଗାଈ ଜଗୁଆଳି ଶିକ୍ଷକ କରି ଦେଇଛନ୍ତି। ତେଣୁ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ବି ଆହୁରି ଛାତ୍ରଛାତ୍ରୀ ଆଇବା କଥା, ଏଇଟା କ'ଣ ବର୍ଷା ପାଇଁ ଅସୁବିଧା ହେଲା ନା କ'ଣ ମୁଁ କହିପାରୁନି, କାହିଁକିନା ହଜାର ହଜାର ଛାତ୍ରଛାତ୍ରୀ ତାଙ୍କ ଦ୍ୱାରା ମଣିଷ ହେଇଛନ୍ତି। ତେଣୁ ମୁଁ ବିଶେଷ କିଛି କହୁନି, କାହିଁକିନା ଏଇ ଆଶ୍ରମରେ ମୁଁ ବାଲ୍ୟକାଳରୁ ମୋ ପ୍ରଶ୍ନ ସାର୍ ଅଛନ୍ତି, ଅନ୍ୟ ସମସ୍ତଙ୍କଠୁ ମୁଁ ପାଠ ପଢ଼ିଛି। ମୋ ସାନ ଭାଇ କ'ଣ ଭୁଲିଗଲି, ସେ ଆଶ୍ରମରେ କ'ଣ ଅଛନ୍ତି। ଧନ୍ୟବାଦ, thank you. ଆଉ ବିଶେଷ ମୁଁ ଧନ୍ୟବାଦ ଦେବି ଇଏ ଚନ୍ଦନ ଭାଇକୁ। ଯେତେବେଳେ ମୁଁ ଆଶ୍ରମକୁ ଆସିଥିଲି, ଚନ୍ଦନ ଭାଇକୁ ପଣ୍ଡିତଜୀ ଥାଳି ଦେଇଥିଲେ, ତାକୁ ଭାତ ଖୁଆଇବୁ, ସେ 2-4 ଦିନ ଖାଇନି। ତେଣୁ ମୋତେ ଭାତ ଦେଇଥିଲେ ଚନ୍ଦନ ଭାଇ। ଆଉ ବଡ଼ ବଡ଼ ଭାଇମାନେ ବି ଅଛନ୍ତି ମୋତେ, କାହିଁକିନା ହୋଟେଲରେ କାମ କରୁଥିଲି ଆଉ ଗାଈ ଚରଉଥିଲି। ଏଇ ସମୟରେ ବଡ଼ ବଡ଼ ଭାଇମାନେ ପଣ୍ଡିତଜୀ କହିଦେଇଥିଲେ ଯେ ୟାକୁ ବର୍ଣ୍ଣବୋଧ ପଢ଼ାଅ। କିଏ ଯୋଗ ପଢ଼ଉଥିଲେ, କିଏ ବିୟୋଗ ପଢ଼ଉଥିଲେ, ସବୁ ପ୍ରକାର। ଆଉ ବହୁତ ସାର୍ ମାନେ ମୋତେ ସଂସ୍କୃତ ପଢ଼ଉଥିଲେ। କିନ୍ତୁ ପରେ ପରେ ମୁଁ ଅନ୍ୟ ରାସ୍ତା ଗଲି, ମାନେ ସଂସ୍କୃତ ପାଣ୍ଡିତ୍ୟ ହେଇପାରିଲିନି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଲି ଏବଂ ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ଅଛି ME school. ଧନ୍ୟବାଦ, thank you.
Yeah.